କେସିଙ୍ଗା ରେଲୱେ ଷ୍ଟେସନନୁ ଟିଟଲାଗଡ଼ ଆରପିଏଫ୍ ପୁଲିସ 40 ଲାଖ୍ ଟଙ୍କା ଜବତ ଘଟଣା ଇହାଦେ ଆହୁରି ଚର୍ଚ୍ଚା ବନିଛେ। କେସିଙ୍ଗାର୍ ସୁନା ବେପାରୀ ଅଜୟ ସୋନିଙ୍କୁ ପାଖାପାଖି 10 ଘଣ୍ଟା ଧରି ଜେରା କରିଛେ ଆୟକର ବିଭାଗ। ଏତେ ଟଙ୍କା କାହାର ପାସ୍କେ ପଠାଯାଉଥିଲା, କେନ୍ନୁ ଆସିଛେ, ସେଥିଲାଗି ଇହାଦେ ସନ୍ଦେହ ଘେରରେ ଅଛନ୍ ବେପାରୀ ଜଣକ। ଘଟଣାକେ ନେଇକରି ସ୍ଥାନୀୟ ମହଲନେ ଭିନ୍ନ ଭିନ୍ନ ଆଲୋଚନା ହଉଛେ। ଦେଖମା ରିପୋର୍ଟ। କେସିଙ୍ଗା ରେଲୱେ ଷ୍ଟେସନନୁ 40 ଲାଖ୍ ଟଙ୍କା ଜବତ ଉତାରୁ ଚର୍ଚ୍ଚା। ପଶ୍ଚିମବଙ୍ଗର ଜୁଆନ ପ୍ରଭା ସାମୁଏଲକୁ ଧରଲା ଆରପିଏଫ୍। ଏ ଟଙ୍କା ସୁନା ବେପାରୀ ଅଜୟ ସୋନିଙ୍କର ଥିବାର ଦାବି। ଆୟକର ବିଭାଗ ତରଫରୁ 10 ଘଣ୍ଟା ଧରି ଜେରା, ସ୍ପଷ୍ଟତା ନାହିଁ। ଟଙ୍କା ଏଲା କେନୁ, ଯାଉଥିଲା କେନକେ, ସେ ନେଇକରି ସନ୍ଦେହ, ଫେର ନୋଟିସ ଜାରି। ଗଲା ଶୁକ୍ରବାର ସମତା ଏକ୍ସପ୍ରେସ ଟ୍ରେନ୍ କେସିଙ୍ଗା ରେଲୱେ ଷ୍ଟେସନରେ ଥିଲା। ସେନର ଥିବାର ପ୍ୟାସେଞ୍ଜର ପଶ୍ଚିମବଙ୍ଗର ପ୍ରଭା ସାମୁଏଲଙ୍କର ପାସୁ 40 ଲାଖ ଟଙ୍କା ଜବତ କରିଥିଲା ଟିଟଲାଗଡ଼ ଆରପିଏଫ୍ ପୁଲିସ। ପଚରାଉଚରା ସମୟରେ ଏ ଟଙ୍କା କେସିଙ୍ଗାର ସୁନା ବେପାରୀ ଅଜୟ ସୋନିଙ୍କ ଠାନୁ ନେଇ ରାୟପୁର ଯାଉଥିବାର ଜଣାପଡ଼ିଥିଲା। ଏତେ ଟଙ୍କା ଆଇଲା କେନୁ ଆର୍ ରାୟପୁର କାଜେ ଯାଉଥିଲା, ସେ ବାବଦେ ପୁଲିସ ଆର୍ ଆୟକର ବିଭାଗ ଜହ ତଦନ୍ତ କରୁଛେ।
कितना पैसा था?
40 लाख।
40 लाख।
जी।
किस काम के लिए?
सेठ जी ने दिया, शादी के लिए भेज रहा था तो मैं लेके जा रहा था।
कौन सेठ?
सेठ है अजय सोनी।
कहाँ से है?
केसिंगा में उसका शॉप है।
हाँ।
शोरूम।
ବ୍ଲାକ୍ ମନି ଥିଲା କି ସାର୍? ତ ଆପଣ କହୁନାହାନ୍ତି କାହିଁକି? କହୁନାହାନ୍ତି, ଆରାମ କୁହନ୍ତୁ, ଆରାମ କୁହନ୍ତୁ, ଆରାମ କୁହନ୍ତୁ।
କାହାର ପାଖେ ଚାଲିଛି ଆପଣ ଦେଖୁନ୍।
ସୁନା ବେପାରୀ ଅଜୟ ସୋନିଙ୍କୁ ଆୟକର ବିଭାଗ ପାଖାପାଖି 10 ଘଣ୍ଟା ଧରି ପଚରାଉଚରା କରିছে। ତଥାପି ସେ ଟଙ୍କା ଠିକନା ତଥ୍ୟ ନୁହେଁ ମିଲେ। କେନ୍ସି ଠିକନା କାଗଜପତ୍ର ଦେଖେଇ ପାରି ନାଇଥିବାନୁ ସନ୍ଦେହ ଆହୁରି ବଢୁଛି। ଏ ସମୟରେ ତାଙ୍କର ସାଙ୍ଗେ ଆସିଥିବାର ଜଣେ ଲୋକ କ୍ୟାମେରା ବନ୍ଦ କରବାର କେ କହୁଥିବାର ଦେଖବାର କେ ମିଲିଛେ। ଆରୁ ଆଡ଼େ ଆୟକର ବିଭାଗ ଫେର ଥରେ ସୋମବାର ଦିନ ଅଜୟ ସୋନିଙ୍କୁ ହାଜର ହେବାର କେ ନୋଟିସ ଜାରି କରିছে। ଇହାଦେ ସମକର ନଜର କେବେ ସତ୍ ଫଟାକେ ଆସବା।
ଆଜ୍ଞା, ବିଲକୁଲ ନାହିଁ। ଆପଣ ଦୁଇ ଅସୁବିଧା କାଣା? ଆପଣ ଏଡଭୋକେଟ କହୁଥିଲେ ସାର୍, ଆପଣ ଏଡଭୋକେଟ କହୁଥିଲେ ସାର୍। ଆପଣ କାଇଁ ସକାଳେ କାଇଁ କହୁଥିଲେ ଆଜ୍ଞା? ଆପଣ ଏଡଭୋକେଟ କହୁଥିଲେ ନା, ସକାଳେ କାଇଁ କହୁଥିଲେ କହୁନ?
इंक्वायरी चल रही है, अंडर प्रोसेस है, अभी कुछ भी फाइनलाइज नहीं हुआ है।
कितना रुपए?
और हम लोग अभी ऑथराइज नहीं है ये चीज़ बताने के लिए।
इन्वेस्टिगेशन में क्या था? क्या मिला?
अभी अंडर प्रोसेस है सर, कुछ नहीं कर सकते हैं।
ଚର୍ଚ୍ଚା ନ ଏବେ କେସିଙ୍ଗାର୍ ସୁନା ବ୍ୟବସାୟୀ। 40 ଲାଖ୍ ଜବତ ଘଟଣାକେ ନେଇକରି ଏବେ ବନେ ଚର୍ଚ୍ଚା। ଅଜୟ ସୋନି କାହାର ପାଖେ ପଠଉଥିଲେ, କାଏଁତିଲେ ପଠଉଥିଲେ, ତାହାକେ ନେଇକରି ଏବେ ସନ୍ଦେହ ରହିଛେ। ଆବାର ସୋମବାର ଦିନେ ଆୟକର ବିଭାଗ ଫେର୍ କରବା ତଦନ୍ତ। ଟିଟଲାଗଡ଼ ତୁମାର ସାହୁ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।